ହଉଛି ବିଜୟ ସାରଥୀ। ମୋ ଭାଇ ଯେ ରାଜଶେଖର, 24 ତାରିଖ ରାତି ଆସିକି 11ଟାରେ ଗଣ୍ଡଗୋଳ କଲେ। ଘରେ ଆସିକି ମତେ ଗଣ୍ଡଗୋଳ କଲେ, ଘରେ ମା ବାପା ଉପରେ ରାଗ କଲେ। ମୋ ସାନ ଭାଇ, ତାକୁ ମୁଁ ଯେତେବେଳେ ପଚାରିଲି କଣ ପାଇଁ ମାରୁଛନ୍ତି, ସେ ମତେ ଜୋରଜାର ବାଡେଇଲେ, ପୁରା ଆଟାକ୍ କଲେ। ମାରିଲା ବେଳକୁ ମୁଁ ବି ଡିଫେନ୍ସରେ ମାରିଲି। ଯାଇକି ଥାନାରେ ମୁଁ କମ୍ପ୍ଲେନ ଦେଲି, ମତେ ବାଡେଇଛନ୍ତି, ମତେ ଟିକେ ରକ୍ଷା କରନ୍ତୁ ବୋଲି କହିଲେ। ସିଏ ବି ଥାନାକୁ ଆସିକି ପାଟିତୁଣ୍ଡ କଲେ। ସେ ଜଣେ ଓକିଲ ବୋଲି କହିକି ପୋଲିସ ଉପରେ ପାଟିତୁଣ୍ଡ କରିକି ତାଙ୍କର ବାର କାଉନସିଲରେ ଯାଇକି ତାଙ୍କେ ପୁରା ଏଇଟା ଗୋଟେ ମୋର ଉପରେ ଫଲ୍ସ ଆଲିଗେସନ କରିକି ମୋ ଜୀବନ ବର୍ବାଦ କରିବାକୁ ଚେଷ୍ଟା କରୁଛି। ସେ ତାଙ୍କର ସେ ଜଣେ ଓକିଲ ହେଇଯାଇଛି ବୋଲି କହିକି ଘରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି। ଏ ବାର କାଉନସିଲ ବାଲା ଯେତିକି ଅଛନ୍ତି, ବଡ ବଡ ଲୋକ, ସାର୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭାଇ ମୋ ଫ୍ୟାମିଲିକୁ ପୁରା ଫଲ୍ସ ଆଲିଗେସନ କରିକି ମତେ ଡ୍ରାଗ କରି, ପ୍ରଶାନ୍ତ, ରମେଶ ସାର୍, ମହାନ୍ତି ମ୍ୟାଡାମ ବି ସମସ୍ତେ, ମ୍ୟାଡାମ କଣ ହେଇଛି ବସ୍ ତାକୁ ପଚାରନ୍ତୁ। ସେ କାହିଁକି ଥାନାକୁ ଯାଇଥିଲା, ପୋଲିସ ଉପରେ ଏଲିଗେସନ କାହିଁକି କରୁଛି, ପୋଲିସ ସହିତ କାହିଁକି ବାଡା ମାରପିଟ ହେଇଛି ବୋଲି ସେ ଫାଷ୍ଟ ତାକୁ କ୍ୱେଶ୍ଚନ କରନ୍ତୁ। ପୋଲିସ ବାଡେଇଛନ୍ତି, ଆମେ ଘରେ ମାରପିଟ ହେଇକି ଯାଇଛୁ, ଆଇସି କଣ ପାଇଁ ବାଡେଇଛନ୍ତି, ଫାଷ୍ଟ ସେ କ୍ୱେଶ୍ଚନ ଟା ପଚାରନ୍ତୁ। ସେ ଖାଲି ଅଭିଯୋଗ କରିଥିଲେ, ହେଇଗଲା। ଏବେ ମୁଁ ମଲା ଉପରେ ଷ୍ଟେଜରେ ଅଛି, ମତେ ପୋଲିସ ବାଲା ତାକୁ ବହୁତ ଭଲରେ ଟ୍ରିଟ କଲେ। ସିଏ ଆସିକି ସେଠି ପୋଲିସ ବାଲା ଉପରେ ଅଭିଯୋଗ କଲେ। ସେ ଜଣେ ଓକିଲ ବୋଲି କହିକି ସେ ସମସ୍ତଙ୍କ ସାମ୍ନାରେ ଦାଦାଗିରି କରିବାଟା, ଗୁଣ୍ଡାଗିରି କରିବାଟା ବହୁତ ଭୁଲ। ମତେ ପୋଲିସ ବାଲା ଆଉ ଏ ବାର କାଉନସିଲ ବାଲା ସମସ୍ତେ ମତେ ନ୍ୟାୟ କରନ୍ତୁ। କାଲି ଆଜି ସକାଳେ ଯଦି ମୁଁ ମରିଯିବି, ଏଇଟାକୁ ରାଜସ୍ଥାନକୁ ନିଅନ୍ତୁ ନାହିଁ। ଏଇଟା ଫ୍ୟାମିଲି, ଦିଟା ଭାଇର ମଝିରେ ଯେମିତି ସମାଧାନ କରିବେ, ବଡ ଲୋକ ସମସ୍ତେ ମିଶିକି ଏକଜୁଟ ହେଇକି ସେଟା ସମାଧାନ କରନ୍ତୁ ସାର୍, ପ୍ଲିଜ। ମୋର ଲାଇଫ ବର୍ବାଦ। ସେଟା ମୁଁ କିଛି କହିପାରିବିନି ନାହିଁ ସାର୍। ମୁଁ ତ ଯାଇଥିଲି ଏଫଆଇଆର ଦବାକୁ, ଇଏ ତ ଫଲ୍ସ ଏଲିଗେସନ କରୁଛନ୍ତି ସାର୍ କମ୍ପ୍ଲିଟଲି। ସେଇଟା ନାଇଁ ସାର୍, ପୋଲିସ ବାଲା ବହୁତ ଶାନ୍ତି ଶୃଙ୍ଖଳାରେ କଥା ହେଇଛନ୍ତି। ତାଙ୍କ ସହିତ ବି ତାଙ୍କୁ ବି ଏଫଆଇଆର ଦବା ପାଇଁ କହିଥିଲେ। ୟାଙ୍କେ ଉଲ୍ଟା ମୁଁ ଓକିଲ ହେଇଛି, ମୋ ନାଁରେ କିଏ ଥାନାରେ ଏଫଆଇଆର ନେବେ ବୋଲି କହିକି ଆଙ୍କେ ଗୋଟେ ସେଠି ଓକିଲାତି ଇନଫ୍ଲୁଏନ୍ସ ୟୁଜ କରିକି ତାଙ୍କେ ଗୋଟେ କରିବାକୁ ଚେଷ୍ଟା କଲେ, ଯୋଉଟା କି ଭୁଲ। ଦେଖନ୍ତୁ ସାର୍, ଯୋଉଟା ହେଲେ ବି ଏଇଟା ଦିଟା ଭାଇର ମଝିରେ ସଂଘର୍ଷ। ସିଏ ମୋର ବଡ ଭାଇ, ମୁଁ ତାକୁ ଠିକ କରିବା, ସେଇଟା ପୋଲିସକୁ ମିସବିହେଭ କରିବାଟା ନାହିଁ ସାର୍। ପୋଲିସକୁ ଇଏ ଫାର୍ଷ୍ଟରେ ଯାଇକି ଏଫଆଇଆର ଦେବି ବୋଲି କହିଲାରୁ ତାଙ୍କେ ଲେଖନ୍ତୁ କହିଲେ। ଇଏ କେବେ ବି ଏଫଆଇଆର ଲେଖିଲା ନାହିଁ। ୟାର ଏଲିଗେସନ ଏଇଟା ଥିଲା କି ମୁଁ ଗୋଟେ ଓକିଲ, ମୋ ନାଁରେ ଆପଣ ମାନେ କେମିତି ଥାନାରେ ଏଫଆଇଆର ନେଇଯିବେ। ସେଇ କଥାକୁ ନେଇକି ସେଠି ତାଙ୍କ ମାନେ ଡିସ୍କସନ ହେଲେ ସିନା, କିଛି ବାଡା ବାଡି କିଛି ହେଇନାହିଁ ସାର୍। ଏଇଟା ସବୁ ଫଲ୍ସ ଏଲିଗେସନ। ଆଇଆଇସି ସାର୍ ଯିଏ ଅଛନ୍ତି, ଉଲ୍ଲାସ ରାଉତ ସାର୍, ତାଙ୍କେ ବହୁତ କାମଲି କମ୍ପୋଜଲି ହ୍ୟାଣ୍ଡେଲ କଲେ। ତାଙ୍କେ ସିଚୁଏସନରେ ନଥିଲେ ସାର୍। ଏଇଟା ପୁରା ଫଲ୍ସ ଏଲିଗେସନ, କମ୍ପ୍ଲିଟଲି ଫ୍ରେମ କରୁଛନ୍ତି, ଏଇଟା ଫ୍ୟାମିଲିକୁ ଡ୍ରାଗ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ମୋ ଫ୍ୟାମିଲିକୁ ଡ୍ରାଗ କରନ୍ତୁ ନାହିଁ ପ୍ଲିଜ। ବାର କାଉନସିଲ ବାଲା ମାନେ କାଲି ସକାଳକୁ ମତେ ଯଦି କଣ ହବ, ଆପଣ ମାନେ ଦାୟିତ୍ୱ ନେବେ କି ମୋ ଫ୍ୟାମିଲିର?